ପୁଲିସ ଡିଜି ସୁନୀଲ ବଂଶଲଙ୍କୁ ଅବସର ପାଇଁ ଅନୁମତି। ସରକାରୀ ଚାକିରିରୁ ଅବସର ନେବାକୁ ଅନୁମତି। ଡିସେମ୍ବର 31 ଅବସର ନେବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି ଏବଂ ଅବସର ଅନୁମତି ନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ବଡ଼ ଖବର ଆସି ପହଞ୍ଚିଛି। ପୁଲିସ ଡିଜି ସୁନୀଲ ବଂଶଲଙ୍କୁ ଅବସର ନେବାକୁ ଅନୁମତି। ଡିସେମ୍ବର 31ରେ ଅବସର ନେବାକୁ ଅନୁମତି। ଅବସର ଅନୁମତି ନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 1987 ମସିହା ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ସୁନୀଲ ବଂଶଲ। ପୁଲିସ ଡିଜି ସୁନୀଲ ବଂଶଲଙ୍କୁ ଅବସର ପାଇଁ ଅନୁମତି ଏବଂ ସରକାରୀ ଚାକିରିରୁ ଅବସର ନେବାକୁ ଅନୁମତି ମିଳିସାରିଛି। ରାଜ୍ୟ ସରକାର ପୁଲିସ ଡିଜି ସୁନୀଲ ବଂଶଲଙ୍କୁ ଅନୁମତି ଦେଇଛନ୍ତି ଅବସର ନେବା ପାଇଁ। ଡିସେମ୍ବର 31ରେ ଅବସର ନେବାକୁ ଅନୁମତି ମିଳିଛି। ଏଥିସହିତ ଗୃହ ବିଭାଗ ପକ୍ଷରୁ ମଧ୍ୟ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। 1987 ମସିହା ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ଡିଜି ସୁନୀଲ ବଂଶଲ। ପୁଲିସ ଡିଜି ସୁନୀଲ ବଂଶଲଙ୍କୁ ଅବସର ନେବା ପାଇଁ ଅନୁମତି ମିଳିଛି। ସରକାରୀ ଚାକିରିରୁ ଅବସର ନେବା ପାଇଁ ଅନୁମତି ମିଳିସାରିଛି। ଏଥିସହିତ ରାଜ୍ୟ ସରକାର ଅନୁମତି ଦେଇସାରିଛନ୍ତି ଏବଂ ଗୃହ ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ବି ପ୍ରକାଶ ପାଇସାରିଛି। ଡିସେମ୍ବର 31ରେ ଅବସର ନେବେ ସୁନୀଲ ବଂଶଲ ଏବଂ ତା ନେଇ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। 1987 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ସୁନୀଲ ବଂଶଲ ଏବଂ ଅବସର ନେବା ପାଇଁ ତାଙ୍କୁ ଅନୁମତି ମିଳିସାରିଛି। ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ଏନେଇ ପ୍ରକାଶ ପାଇଛି। ପୁଲିସ ଡିଜି ସୁନୀଲ ବଂଶଲଙ୍କୁ ଅବସର ନେବା ପାଇଁ ଅନୁମତି ମିଳିଛି। ସରକାରୀ ଚାକିରିରୁ ଅବସର ନେବା ପାଇଁ ଅନୁମତି ମିଳିଛି। ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ମାନସ ମହାପାତ୍ର। ମାନସ, ପୁଲିସ ଡିଜି ସୁନୀଲ ବଂଶଲ ଅବସର ନେବା ପାଇଁ ଅନୁମତି ଦେଇସାରିଛନ୍ତି ରାଜ୍ୟ ସରକାର।
ନିହାତି ଭାବରେ ଦେଖନ୍ତୁ, 31 ଡିସେମ୍ବର 2021ରେ ସେ ଓଡ଼ିଶାର ଡିଜି ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ ଆସନ୍ତା 31 ତାରିଖରେ ବା ଡିସେମ୍ବର 31ରେ ତାଙ୍କର କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ଏଇ ଯୋଉ ଟେନ୍ୟୁର ଥିଲା, ସେ ଟେନ୍ୟୁର ତାଙ୍କର ଶେଷ କରିବା ପାଇଁ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଅନୁମୋଦନ ଦିଆଯାଇଛି। ତେଣୁ ଏଇ ଅନୁମୋଦନ ଅର୍ଡର ବର୍ତ୍ତମାନ ହସ୍ତଗତ ହେଇଛି ହୋମ ଡିପାର୍ଟମେଣ୍ଟ ପକ୍ଷରୁ। ତେଣୁ ଯୋଉ ବିଗତ 2 ବର୍ଷର କାର୍ଯ୍ୟକାଳ ଥିଲା, ସେ 2 ବର୍ଷର କାର୍ଯ୍ୟକାଳ ଭିତରେ ସେ ଅନେକ ଲୋକାଭିମୁଖୀ କାର୍ଯ୍ୟ କରିଥିଲେ। ବିଶେଷତଃ ମାଓ ମୁକାବିଲାରେ ତାଙ୍କର ଗୋଟିଏ ସକ୍ରିୟ ଭୂମିକା ଥିଲା, କାରଣ ରାଜ୍ୟ ସରକାରଙ୍କର ବିଭିନ୍ନ ଜିଲ୍ଲା ଯୋଉଗୁଡ଼ିକ ମାଓ ଅଧ୍ୟୁଷିତ ଥିଲା, ବର୍ତ୍ତମାନ ମାଓବାଦୀର ଯୋଉ କାର୍ଯ୍ୟକଳାପ ଥିଲା ସେସବୁ ଲୋପ ହୋଇଛି ଏବଂ ନିଜେ ଯିଏ ଡିଜି ଭାବରେ ସୁନୀଲ ବଂଶଲ ସେସବୁ ଜାଗାକୁ ଯାଇଛନ୍ତି, ଯୋଉମାନେ ଥିଲେ ମାଓ ନେତା ସେମାନଙ୍କ ସହିତ ଆଲୋଚନା କରିଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରିବା ପାଇଁ କାର୍ଯ୍ୟ କରିଛନ୍ତି। ଏହା ସହିତ ରାଜ୍ୟର ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସେ ନିଜେ ନିୟନ୍ତ୍ରଣ କରିଛନ୍ତି ଏବଂ ପାଖରୁ ଦେଖିବା ସହିତ ବଡ ବଡ କେସରେ ଯୋଉମାନେ ଦୋଷୀ ଅଛନ୍ତି ସେମାନଙ୍କୁ ସାମ୍ନାକୁ ଆଣିଛନ୍ତି। ତେଣୁ ବଡ ଅପଡେଟ ହଉଛି ସୁନୀଲ ବଂଶଲ ନେଇକି ଦକ୍ଷତାର ସହିତ ନିଜର ଯୋଉ ଟେନ୍ୟୁର ଥିଲା ତାହାକୁ ଶେଷ କରିବାକୁ ଯାଉଛନ୍ତି ଏବଂ ଡିସେମ୍ବର 31ରେ ତାଙ୍କର କାର୍ଯ୍ୟକାଳ ଶେଷ ହେଉଛି ଏବଂ ଏଥିପାଇଁ ଯୋଉ ଅନୁମୋଦନ ଆବଶ୍ୟକତା ରହିଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ ତାହା ତାଙ୍କୁ ମିଳିଯାଇଛି। ସୁଶ୍ରୀ।
ନିହାତି ମାନସ, କିନ୍ତୁ ପରବର୍ତ୍ତୀ ପୁଲିସ ଡିଜି ନେଇ କିଛି ଚର୍ଚ୍ଚା ହେଉଛି କି?
ଦେଖନ୍ତୁ, ଚର୍ଚ୍ଚା ତ ଭିନ୍ନ କଥା, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଆଭ୍ୟନ୍ତରୀଣ ବ୍ୟାପାର ଯେ କାହାକୁ ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦରେ ରଖାଯାଇପାରେ। ଚର୍ଚ୍ଚା ହେଉଛି ଯେ କୌଣସି ମହିଳା କୁ ଯାହା ଅଗ୍ରାଧିକାର ଦିଆଯାଇପାରେ ବୋଲି। ତ ଏ ଚର୍ଚ୍ଚାରେ କେତେ ଦୂର ସତ୍ୟତା ରହିଛି? ତେଣୁ ଆଗାମୀ ଯୋଉମାନେ ରହିଛନ୍ତି ଡିଜି ପାଇଁ ଆଶାୟୀ ରହିଛନ୍ତି, ସେମାନଙ୍କ ଭିତରୁ କାହାର କାର୍ଯ୍ୟ ଦକ୍ଷତା କେତେ ଏବଂ କିଏ ଏଇ ଜାଗାରେ ରହିଲେ ସଠିକ ରୂପେ ନିଜ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିବ ଏବଂ ଯୋଉ ରାଜ୍ୟର ଆଇନ ଶୃଙ୍ଖଳା ରହିଛି, ମାଓବାଦୀ କାର୍ଯ୍ୟକଳାପ ରହିଛି, ତାହାକୁ ରୋକିବା ସହିତ ଯେହେତୁ ଆଗକୁ ନିର୍ବାଚନ ରହିଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିର୍ବାଚନ, ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଡିଜି ଭାବରେ କାହାକୁ ସରକାର ଅନୁମୋଦନ ଦଉଛନ୍ତି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ବଡ ଅପଡେଟ ହଉଛି ସୁନୀଲ ବଂଶଲ ଯିଏକି ବିଭିନ୍ନ କାର୍ଯ୍ୟକୁ ସୁଚାରୁ ରୂପେ ସମାପନ କରିଛନ୍ତି, ସୁଚାରୁ ରୂପେ ସାରିଛନ୍ତି। ମାଓବାଦୀର କାର୍ଯ୍ୟକଳାପ କଥା କୁହନ୍ତୁ, ଆଇନ ଶୃଙ୍ଖଳା କଥା କୁହନ୍ତୁ ଏବଂ ତାଙ୍କରି ସମୟରେ ବିଭିନ୍ନ ଉପନିର୍ବାଚନ ହଉ, ସେ ସବୁକୁ ସେ ତ୍ୱରାନ୍ୱିତ କରିଛନ୍ତି। ଏସବୁ କାମକୁ ସଫଳତାର ସହିତ ସାରିବା ପରେ ତାଙ୍କର 31 ତାରିଖରେ, ଯୋଉ ଡିସେମ୍ବର 31ରେ ଯୋଉ ତାଙ୍କର ସରିବା କଥା ଟେନ୍ୟୁର, ତାହାକୁ ବର୍ତ୍ତମାନ ସରକାର ଅନୁମୋଦନ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ମାନସ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରିଥିଲେ।